ନବଘନପୂର୍ ପଞ୍ଚାୟତରେ ମନ୍ତ୍ରୀଙ୍କ ମାରାଥନ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଉ ମାତ୍ର 7 ଦିନ ବାକି ରହିଥିବା ବେଳେ ଏଥିପାଇଁ ପ୍ରଚାର ଆଉ 5 ଦିନ ବାକି ରହିଥିବା ବେଳେ ଏଥିପାଇଁ ବିଭିନ୍ନ ଦଳଗୁଡ଼ିକ ତାଙ୍କ ପ୍ରଚାର ଜୋରସୋର ଆରମ୍ଭ କରିଦେଲେଣି। ଶାସକ ବିଜୁ ଜନତା ଦଳ ଆଗରେ ରହିଥିବାର ଦେଖିବାକୁ ମିଳିଛି। ଏହି କ୍ରମରେ ଆଜି ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ପ୍ରଥମେ ନୟାଗଡ଼ ହ୍ୟାଟକେଟ୍ର ନିକଟସ୍ଥ ମାଛିପଡ଼ା ପଞ୍ଚାୟତରେ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ। ଏଠାରେ ଆୟୋଜିତ ଏକ ସଭାରେ ଏହି ପଞ୍ଚାୟତରେ ଦଳୀୟ ସରପଞ୍ଚ ପ୍ରାର୍ଥୀ ନାରାୟଣ ସାହୁ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ କ୍ଷୀରୋଦ କୁମାର ମହାପାତ୍ରଙ୍କ ପାଇଁ ସ୍ଥାନୀୟ ଜନତାଙ୍କୁ ଭୋଟ ଦେବା ନିମିତ୍ତ ବକ୍ତବ୍ୟ ଛଳରେ ଅନୁରୋଧ କରିଥିଲେ। ଏହାପରେ ମନ୍ତ୍ରୀ ଡକ୍ଟର ସାହୁ ନବଘନପୂର୍ ପଞ୍ଚାୟତ ଗସ୍ତ କରିଥିଲେ। ଏଠାରେ ତାଙ୍କୁ ଦଳୀୟ କର୍ମୀ ଓ ଜନସାଧାରଣ ପୁଷ୍ପଗୁଚ୍ଛ ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମନ୍ତ୍ରୀଙ୍କ ସହ ଓଡ଼ିଆ ଚଳଚ୍ଚିତ୍ର ତଥା ଧାରାବାହିକର ଅଭିନେତ୍ରୀ ସୋଫିଆ ଆଲମ ମଧ୍ୟ ପ୍ରଚାର କାର୍ଯ୍ୟରେ ଯୋଗଦେଇ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ମାଧ୍ୟମରେ ଏବଂ ନବଘନପୂର୍ ପଞ୍ଚାୟତରେ ହୋଇପାରିଥିବା ଏବଂ ଆଗାମୀ ଦିନରେ ହେବାକୁ ଥିବା ବିକାଶ କାର୍ଯ୍ୟକ୍ରମ ଉପରେ ଏକ ବିଶାଳ ସମାବେଶରେ ମନ୍ତ୍ରୀ ସୂଚନା ପ୍ରଦାନ କରିଥିଲେ। ଏଥିସହିତ ନବଘନପୂର୍ ପଞ୍ଚାୟତର ଦଳୀୟ ସରପଞ୍ଚ ପ୍ରାର୍ଥୀ ଚିତ୍ତରଞ୍ଜନ ଭଞ୍ଜ, ଜିଲ୍ଲା ପରିଷଦ ପ୍ରାର୍ଥୀ 13 ନମ୍ବର ଜୋନ୍ର କ୍ଷୀରୋଦ କୁମାର ମହାପାତ୍ର ଏବଂ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବାରିକଙ୍କ ପାଇଁ ଭୋଟ ଦେବା ନିମିତ୍ତ ସମସ୍ତଙ୍କୁ ନିବେଦନ କରିଥିଲେ।
ତେଣୁ ମୁଁ ଯୋଉ କଥାଟା କହିଲି, ଯଦି ସାରା ଭାରତ ବର୍ଷରେ ନବୀନ ପଟ୍ଟନାୟକ ନମ୍ବର 1 କଲେ, ତାହେଲେ ନବଘନପୁର ପଞ୍ଚାୟତର ଆମର ମା ମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ, ଆମେ କଣ ଏ ପଞ୍ଚାୟତକୁ ନମ୍ବର 1 କରିକି ନବୀନ ପଟ୍ଟନାୟକ ଉପହାର ଦେଇପାରିବା ନାହିଁ? ଯଦି ଉପହାର ଦେବା, ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ବିଶ୍ରାମ ନାହିଁ। ଭୋଟ ବାକ୍ସ ଭିତରେ ସେମିତି 100% ଭୋଟ ହବ, ତାପରେ ଯାଇକି ବିଶ୍ରାମ ନବା, ତା ପୂର୍ବରୁ ନୁହେଁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ। ବନ୍ଧୁଗଣ, ମୁଁ କହି ରଖିବାକୁ ଚାହେଁ, ଶିକ୍ଷାର ବ୍ୟବସ୍ଥା ପାଇଁ 5ଟି ସ୍କୁଲ ନିର୍ମାଣ ଚାଲିଛି ନବଘନପୁର। ପିଆଶାଳିଆ ଛୋଟିଆ ଗାଁ ହେଇପାରେ।